ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଓଡ଼ିଶାରେ ସ୍ୱତନ୍ତ୍ର ଓଡ଼ିଆ ବିଇଡ଼ି କେବେ? ବିଦ୍ୟାଳୟ ସ୍ତରରେ ଶିକ୍ଷକତା ପାଇଁ ସିଟି ବା ବିଇଡ଼ି ଅନିବାର୍ଯ୍ୟ। ସଂସ୍କୃତ, ହିନ୍ଦୀ ଓ ଉର୍ଦ୍ଦୁ ବିଷୟ ପାଇଁ ସ୍ୱତନ୍ତ୍ର ବିଇଡ଼ି ସହ କଳା ଓ ବିଜ୍ଞାନରେ ବିଇଡ଼ି କରିବାକୁ ରାଜ୍ୟରେ ସୁବିଧା ରହିଛି। କଳାରେ ବିଇଡ଼ି କରିଥିବା ପିଲାମାନେ ନିଯୁକ୍ତି ପାଇଲେ ଓଡ଼ିଆ, ଇଂରାଜୀ ଓ ସାମାଜିକ ବିଜ୍ଞାନ ବିଷୟ ପଢ଼ାଇଥାନ୍ତି। ହେଲେ ଓଡ଼ିଆ ପାଇଁ ସ୍ୱତନ୍ତ୍ର ବିଇଡ଼ି କରିବା ସୁବିଧା ରାଜ୍ୟରେ ଉପଲବ୍ଧ ନାହିଁ। ଦେଶରେ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ପରି ଶାସ୍ତ୍ରୀୟ ଭାଷା ପାଇଁ ସ୍ୱତନ୍ତ୍ର ବିଇଡ଼ି ସୁବିଧା ରହିଥିବା ବେଳେ ଶାସ୍ତ୍ରୀୟ ଭାଷା ଓଡ଼ିଆ ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର ବିଇଡ଼ି ସୁବିଧା ନ ରହିବା ନେଇ ପ୍ରଶ୍ନ ଉଠିଛି। ମାଧ୍ୟମିକରେ 100ରେ 9 ଜଣ ପାଠପଢ଼ା ଛାଡ଼ୁଛନ୍ତି। ଓଡ଼ିଶାରେ 100ରୁ 9 ଜଣ ଛାତ୍ରଛାତ୍ରୀ ମାଧ୍ୟମିକ ସ୍ତରରେ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। ଆର୍ଥିକ ଅଭାବ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ମାଧ୍ୟମିକ ଶିକ୍ଷା ଗ୍ରହଣ ସମୟରେ ହିଁ ପାଠଠାରୁ ଦୂରେଇ ଯାଉଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଅପେକ୍ଷା ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ ଅଧିକ ରହିଛି। ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ହାର 0.45% ରହିଛି, ଯେତେବେଳେ କି ଉଚ୍ଚ ପ୍ରାଥମିକ ସ୍ତରରେ 1.95% ଓ ମାଧ୍ୟମିକ ସ୍ତରରେ 9.11% ରହିଛି। ବିଗତ ବର୍ଷ ଗୁଡ଼ିକ ତୁଳନାରେ ଡ୍ରପ୍ ଆଉଟ୍ ହାର କମିଥିଲେ ମଧ୍ୟ ନିୟନ୍ତ୍ରଣ ଭିତରକୁ ଆସିପାରି ନାହିଁ। କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ। ଫେବୃଆରୀ 18ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ଥିଓରି ପରୀକ୍ଷା ପାଇଁ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ପ୍ରଶ୍ନପତ୍ର ଓ ଉତ୍ତର ଖାତାଗୁଡ଼ିକ ପରୀକ୍ଷା ପରିଚାଳନା ହବ୍କୁ ପଠାଯିବ। ପରୀକ୍ଷାକୁ ଆଉ 40 ଦିନ ବାକି ଥିବା ବେଳେ ହବ୍ ଗୁଡ଼ିକର ସୁରକ୍ଷା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ହବ୍ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥରକ ହବ୍ ସଂଖ୍ୟା 205କୁ ବୃଦ୍ଧି ହୋଇଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଏଥର କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯିବ। ପୂର୍ବରୁ ଥିବା ରାଜ୍ୟସ୍ତରୀୟ ସ୍କ୍ୱାଡକୁ ଭାଙ୍ଗି ଜିଲ୍ଲାସ୍ତରୀୟ ସ୍କ୍ୱାଡ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତି ଜିଲ୍ଲାରେ ସ୍କ୍ୱାଡ ଗଠନ ହେବ ଏବଂ ଏହାର ସଦସ୍ୟମାନେ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ଯାଞ୍ଚ କରିବେ। ଏହି ସ୍କ୍ୱାଡରେ ଜିଲ୍ଲାର ବାହାର ଅଧ୍ୟାପକମାନେ ସଦସ୍ୟ ରହିବେ। ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ଗୋପ ବ୍ଲକ ଅଧୀନ ବୀରତୁଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ରଙ୍କୁ ସ୍କୁଲର ଜଣେ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ରଙ୍କ ବାପା ବଂଶୀଧର କାଣ୍ଡି ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ବଂଶୀଧର କାଣ୍ଡିଙ୍କ ପୁତ୍ର ବିଶ୍ୱଜିତ ବୀରତୁଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ। ବୁଧବାର ଶିକ୍ଷୟିତ୍ରୀ ସମ୍ପୃକ୍ତ ପୁତ୍ରର ଚପଲ କୌଣସି ଏକ ପିଲା ଭୁଲବଶତଃ ନେଇଯାଇଥିଲେ। ଏଥିରେ ଶିକ୍ଷୟିତ୍ରୀ ବିଶ୍ୱଜିତଙ୍କୁ ବାଡ଼େଇବା ସହ କାନମୁଣ୍ଡାକୁ ଆକ୍ରମଣ କରିଥିବା ଓ ବିଶ୍ୱଜିତ ଶ୍ରେଣୀଗୃହ ପରିସରରେ ବେହୋସ ହୋଇ ପଡ଼ିଥିବା ବାପା ବଂଶୀଧର ଅଭିଯୋଗ କରିଥିଲେ। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କରେ ଏସ୍ଓ ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ଆସନ୍ତା 10 ତାରିଖ ଶେଷ ଆବେଦନ ତାରିଖ। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କରେ ସ୍ପେଶାଲିଷ୍ଟ ଅଫିସର ପଦବୀ ଖାଲି ପଡ଼ିଛି। ଇଚ୍ଛୁକ ଏବଂ ଯୋଗ୍ୟ 10 ଜାନୁଆରୀ ସୁଦ୍ଧା ଅଫିସିଆଲ ସାଇଟ୍କୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ନୋଟିଫିକେସନ୍ ମୁତାବକ ଏଠାରେ 68 ପଦବୀ ଖାଲି ପଡ଼ିଛି। ଏଠାରେ ବିଭିନ୍ନ ପଦବୀ ଖାଲି ପଡ଼ିଛି। ପଦବୀ ବିବରଣୀ 68, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 54ଟି, ମ୍ୟାନେଜର ପାଇଁ ଦୁଇଟି, ଅନ୍ୟାନ୍ୟ ପାଇଁ 12ଟି ପଦବୀ ରହିଛି। ଆସନ୍ତା 10 ତାରିଖ ଶେଷ ତାରିଖ ରହୁଛି। ଶିକ୍ଷାଗତ ଯୋଗ୍ୟତା: ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ computer science, IT, computer application, electronics and communication, electronics and telecommunication BTech degree କରିଥିବା ଜରୁରୀ। ମ୍ୟାନେଜର ଏବଂ ସିନିୟର ମ୍ୟାନେଜର ପଦବୀ ପାଇଁ ପ୍ରାର୍ଥୀଙ୍କ ପାଖରେ କୌଣସି ବିଷୟରେ ବିଟେକ୍ ଡିଗ୍ରୀ ସହିତ ଅନୁଭବ ହେବା ଜରୁରୀ। ଆବେଦନ ଶୁଳ୍କ: ଆବେଦନ କରିଥିବା ପ୍ରାର୍ଥୀ 750 ଟଙ୍କା ଶୁଳ୍କ ଦେବାକୁ ହେବ। ସେହିପରି ସଂରକ୍ଷିତ ପ୍ରାର୍ଥୀ 150 ଟଙ୍କା ଶୁଳ୍କ ଦେବାକୁ ହେବ। କେମିତି କରିବେ ଆବେଦନ? ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯିବାକୁ ହେବ। ତାପରେ ହୋମ୍ ପେଜ୍ରେ କ୍ୟାରିୟର ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ରେଜିଷ୍ଟ୍ରେସନ କରିବା ପରେ ଆବେଦନ ଶୁଳ୍କ ଭରନ୍ତୁ। ଶୁଳ୍କ ଭରିବା ପରେ ଫର୍ମକୁ ସବମିଟ୍ କରନ୍ତୁ। ଆମର ଡେସ୍କ୍ରିପସନ୍ ପେଜ୍ରେ, ୟୁଟ୍ୟୁବ୍ ଡେସ୍କ୍ରିପସନ୍ ପେଜ୍ରେ ଏହି ଆବେଦନର ଲିଙ୍କ୍ ପ୍ରଦାନ କରାଯାଇଛି। ଆପଣମାନେ ସେହି ଲିଙ୍କ୍ ଉପରେ କ୍ଲିକ୍ କରି ଆବେଦନ କରିପାରିବେ।
ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ନାହାନ୍ତି। ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ମୌଳିକ ସୁବିଧା ସମ୍ପର୍କରେ ସବୁ ତଥ୍ୟ ସରକାର ସତ୍ୟପାଠ ସହିତ ଦାଖଲ କରିନାହାନ୍ତି। ସ୍କୁଲ ଓ ଗଣଶିକ୍ଷା ସଚିବଙ୍କ ତରଫରୁ ଦାଖଲ ସତ୍ୟପାଠରେ 47,310 ସ୍କୁଲରୁ ମାତ୍ର 24,633ଟି ସ୍କୁଲରେ ରହିଥିବା ମୌଳିକ ସୁବିଧା ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି। ଏହି ସତ୍ୟପାଠରେ ଯେଉଁ ସ୍କୁଲଗୁଡ଼ିକର ତଥ୍ୟ ଦିଆଯାଇଛି, ସେଥିରୁ ବହୁ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି ବୋଲି ସ୍ପଷ୍ଟ ହୋଇଛି। ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ସଂଖ୍ୟା ୱେବସାଇଟ୍ରେ ଉପଲବ୍ଧ ନାହିଁ। ଆଜି ପ୍ରାଥମିକ ସ୍କୁଲରେ ମୌଳିକ ସୁବିଧା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ହାଇକୋର୍ଟରେ ଶୁଣାଣି ସମୟରେ ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ କୁମାର ରଥ ଏପରି ତଥ୍ୟ ଉପସ୍ଥାପନ କରିଥିଲେ। ସରକାରଙ୍କ ସତ୍ୟପାଠରେ ଦିଆଯାଇଥିବା ତଥ୍ୟରୁ ପ୍ରାଥମିକ ସ୍କୁଲଗୁଡ଼ିକରେ ସମସ୍ତ ଆବଶ୍ୟକ ମୌଳିକ ସୁବିଧା ନଥିବା ସ୍ପଷ୍ଟ ହୋଇଛି ବୋଲି ଆମିକସ୍ କ୍ୟୁରି ଦର୍ଶାଇଥିଲେ। ରାଜ୍ୟ ସରକାରଙ୍କ ସତ୍ୟପାଠରେ ରହିଥିବା ବିବରଣୀ ବାସ୍ତବତା ଯାଞ୍ଚ କରି ତଥ୍ୟ ଦାଖଲ ପାଇଁ ଆମିକସ୍ କ୍ୟୁରିଙ୍କୁ ହାଇକୋର୍ଟ 3 ସପ୍ତାହ ମହଲତ ପ୍ରଦାନ କରିଛନ୍ତି। ମକର ସଂକ୍ରାନ୍ତି ପାଇଁ ସ୍କୁଲ କଲେଜ 7 ଦିନ ଛୁଟି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମକର ସଂକ୍ରାନ୍ତି ପାଇଁ ସ୍କୁଲ କଲେଜ ଛୁଟି। କଲେଜ ଓ ସ୍କୁଲ ପାଇଁ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 11ରୁ 16 ପର୍ଯ୍ୟନ୍ତ କଲେଜଗୁଡ଼ିକରେ ମୋଟ 6 ଦିନ ଛୁଟି ରହିବ। ସେହିପରି ସ୍କୁଲଗୁଡ଼ିକ ଜାନୁଆରୀ 11ରୁ 17 ପର୍ଯ୍ୟନ୍ତ 7 ଦିନ ପାଇଁ ଛୁଟି ରହିବ। ମକର ସଂକ୍ରାନ୍ତି ଦକ୍ଷିଣ ଭାରତରେ ଏକ ନିଆରା ପର୍ବ ଭାବରେ ବେଶ ଜଣାଶୁଣା। ମକର ସଂକ୍ରାନ୍ତି ନୂତନ ବର୍ଷର ଶୁଭ ଆରମ୍ଭ। ଏହି ଅବସରରେ ଲୋକମାନେ ଗାଁରେ ଗୁଡ଼ି ଉଡ଼ାଇବା ସହ ମଉଜ ମସ୍ତି କରିଥାନ୍ତି। ବିଶେଷ କରି ଏହି ସମୟରେ ଗାଁର ପ୍ରତିଟି ଘରେ ବିଭିନ୍ନ ପ୍ରକାର ପିଠାପଣାର ଆସର ଜମିଥାଏ। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ଘରେ ଘରେ ଉତ୍ସବ ମୁଖର ହୋଇଯାଏ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।